ଶ୍ରୀମନ୍ଦିର ଗଲେ ମହାପ୍ରସାଦ ସେବନ କରିବାକୁ ଭୁଲନ୍ତି ନାହିଁ ଭକ୍ତ। ଅବଢ଼ା ଟିକେ ଖାଇବାକୁ ବସି ପଡ଼ନ୍ତି ଆନନ୍ଦ ବଜାରରେ। କିନ୍ତୁ ବାତ୍ୟା ଫୋନି ମାଡ଼ର 4 ଦିନ ପରଠାରୁ ଅବଢ଼ା ମିଳୁଛି ସତ, କିନ୍ତୁ ସେ ମଜା ଆଉ ନାହିଁ। ନା ଆନନ୍ଦ ବଜାରରେ ଭିଡ଼ ଅଛି, ନା ମନ୍ଦିରରେ ଲାଗିଛି ଗହଳି ଚହଳି। ଏଭଳି ସ୍ଥିତିରେ ଫୋନି ମାଡ଼ରେ ପୁରୀ କୁମ୍ଭକାର ସାହି ଛାରଖାର ହୋଇଯାଇଥିବା ବେଳେ ଭାଙ୍ଗି ଯାଇଛି ହଜାର ହଜାର ମାଟି କୁଡ଼ୁଆ ଓ ତିଆରି ସାମଗ୍ରୀ। ଏନେଇ ଅବଢ଼ା ପ୍ରସ୍ତୁତ କରୁଥିବା ସୁଆର ସେବକ ଓ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ଦେଖିବା, ବାତ୍ୟା ଫୋନି ପ୍ରଭାବ ଯେହେତୁ ଶ୍ରୀମନ୍ଦିର ଉପରେ ପ୍ରବଳ ପଡ଼ିଥିଲା, ତେଣୁ ଶ୍ରୀମନ୍ଦିର ଏକ ପ୍ରକାର ଶ୍ରୀହୀନ ହୋଇପଡ଼ିଛି। ଯେମିତିକି ଦେଖିବା ଅନେକ କ୍ଷତି ହୋଇଛି, ଯେମିତିକି ସିଂହଦ୍ୱାର ନିକଟରେ କ୍ଷତି ହୋଇଛି, ଯେଉଁ ଦ୍ୱାରପାଳ ଜୟଙ୍କ ମୂର୍ତ୍ତି ମଧ୍ୟ ଗଳି ପଡ଼ିଛି, ତା ସହିତ କଳ୍ପବଟ, ତା ସହିତ ସାକ୍ଷୀଗୋପାଳ ମନ୍ଦିର, ଏମିତି ନୀଳଚକ୍ର, ଏମିତି ଅନେକ ସ୍ଥାନର କ୍ଷତିଗ୍ରସ୍ତ ହୋଇଛି। ତା ସହିତ ଯଦି ଦେଖିବା, ସବୁଠୁ ପୁରୀ ଆସିଲେ ପ୍ରଥମେ ପ୍ରସାଦ ଅବଢ଼ା କଥା, ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ, ଅବଢ଼ା ଯେତେବେଳେ ଠାକୁରଙ୍କୁ ଦର୍ଶନ ସାରିଥାନ୍ତି ତାପରେ ଅବଢ଼ା ସେବନ କରିଥାନ୍ତି, ପ୍ରସାଦ ସେବନ କରିଥାନ୍ତି। କିନ୍ତୁ ଏଇ ଯେଉଁ ରହିଛି ପ୍ରସାଦ ଅବଢ଼ା ରହିଛି, ବରାଦି ଅବଢ଼ା, ଯେହେତୁ ବାତ୍ୟାର ବେଗ ପ୍ରବଳ ଥିଲା, ଯେହେତୁ ଭାଙ୍ଗିରୁଜି ଯାଇଥିଲା, 3 ଦିନ ପ୍ରଭାବିତ ହୋଇଥିଲା, ଆଉ ତା ପରଠୁ ବରାଦି ଅବଢ଼ା ମିଳୁଛି। କିନ୍ତୁ କେତେକ ସମସ୍ୟା ଅଛି, ରୋଷଘର ସମସ୍ୟା ଅଛି କିଛି, ତା ସହିତ କିଛି କୁଡ଼ୁଆ ମିଳୁନଥିବାରୁ ମଧ୍ୟ କୁଡ଼ୁଆ ସବୁ ଭାଙ୍ଗି ଯାଇଥିବାରୁ ସେଇଟା ଗୋଟେ ସମସ୍ୟା ହେଉଛି। ଆମେ ପଚାରି ବୁଝି, ଆମ ସହିତ ଅଛନ୍ତି ସୁଆର ସେବକ ଅଛନ୍ତି। କେମିତି କ'ଣ ଯେଉଁ ବାତ୍ୟାର କେତେ ଦିନ ପରେ ବରାଦି ଅବଢ଼ା ମିଳିଲା, ଆଉ କ'ଣ ଅସୁବିଧା କ'ଣ ହେଇଥିଲା ବାତ୍ୟା ସମୟରେ?
ନାଇଁ, ଏ ଯେଉଁ ବାତ୍ୟା ଯେଉଁ ହେଲା, କୁଡ଼ିଆ ପଛ ଭାଙ୍ଗିଗଲା। 3 ଦିନ ପରେ ମିଳିଲା କୁଡ଼ିଆ। 3 ଦିନ ପରେ ବରାଦ ଫଦ ରଖିଲେ। ଏଇନା ଯେଉଁ କୁମ୍ଭାରଙ୍କ ଘର ଭାଙ୍ଗି ଯାଇଛି, ଘର ଦ୍ୱାର ଭାଙ୍ଗିଛି, କି କୁଡ଼ିଆ ପୋଡ଼ିକି କେମିତି ଦେବେ? ସେଇ ଯୋଗୁରୁ କୁଡ଼ିଆ ଟିକେ ସର୍ଟେଜ୍ ଅଛି। ଆଉ ବରାଦି ଅବଢ଼ା ରଖାହେଉଛି ଯେ କମ୍ ଅଂଶରେ ରଖାହେଉଛି, ଆଉ ଆଗ ଅପେକ୍ଷା କମ୍ ରଖାହେଉଛି।
ଏବେ କେମିତି ରହିଛି ଏତେ ବ୍ୟବସାୟ, କେମିତି ରହିଛି, ଆଉ ବର୍ତ୍ତମାନ ପ୍ରସାଦ କେମିତି ବାହାରୁଛି କେମିତି?
ପ୍ରସାଦ ଯେମିତି ବାହାରିବା କଥା ବାହାରୁଛି, କିନ୍ତୁ କୁଡ଼ିଆ ପତ୍ର ସବୁ ବାତ୍ୟାରେ କୁଡ଼ିଆ ଯେଉଁଠି ସବୁ ଷ୍ଟ୍ରକ୍ ଥାଏ, ସେଇଠି ପବନ ବାଜିକିରି କୁଡ଼ିଆ ସବୁ ଭାଙ୍ଗିକିରି ସବୁ ଦୋରସ୍ତ ଉଠିଯାଇଛି। ତେଣୁ କୁଡ଼ିଆ ପତ୍ର ମିଳୁନି। ତଥାପି ରନ୍ଧା ଯେମିତି ହେବା କଥା ହେଉଛି, ଆଗ ଅପେକ୍ଷା କମିଯାଇଛି। ଆଉ
ବାତ୍ୟା ସମୟରେ କେମିତି କ'ଣ ଥିଲା? ମାନେ ସେଦିନ ତିଆରି ହେଇଥିଲା ନା ତା ପରଦିନ?
ସେଦିନ କେବଳ କୋଠ ଭୋଗ ରନ୍ଧା ହେଇଥିଲା, ଆଉ ତା ପରଦିନ କୋଠ ଭୋଗ ରନ୍ଧା ହେଇଥିଲା। ତାପରେ ଅନ୍ୟ ସବୁ ସୁଆରମାନେ ଆସ୍ତେ ଆସ୍ତେ ରାନ୍ଧିଲେ। ଗୋଟେ ଯୋଡ଼େ ଦୋକାନ ଏମିତି ହେଲା, କୌଣସି ବରାଦି ହେଲା, ଅଳ୍ପ ଅଳ୍ପ ବରାଦି ହେଲା। ତାପରେ ଏନେ ସବୁ ଯେମିତି ଚାଲିବା କଥା ଚାଲିଛି। ମେନ୍ କଥା ହେଉଛି କୁଡ଼ିଆ ଅଭାବ।
କେତେ ବେପାର ହେଉଥିଲା ଆପଣଙ୍କର ପର ଡେ, ଏବେ କେତେ ବେପାର ରହିଛି?
ଏବେ ତ ସେମିତି ବେପାର ନାହିଁ, ତଥାପି ବେପାର କମ୍ ଚାଲିଛି। ଆଉ କାହିଁକିନା ରନ୍ଧା ପ୍ରାୟ କମ୍ ହେଉଛି, ସେଥିପାଇଁ ବେପାର କମ୍ ଚାଲିଛି। ଆଉ
କେତେ ମାନେ ବେପାର କମିବାର କାରଣ କ'ଣ? ମାନେ ଭକ୍ତ ଆସିବାକୁ କମୁଛନ୍ତି?
ମେନ୍ ଭକ୍ତ ଆସୁନାହାନ୍ତି କି ବାତ୍ୟା ସକାଶେ ଭକ୍ତ ଟିକେ କମ୍ ଅଛନ୍ତି। ଜାଣିଛନ୍ତି ପୁରୀରେ ପ୍ରଭାବ ଟିକେ ଅଧିକ ଅଛି, ସେଥିପାଇଁ ଭକ୍ତ ଟିକେ ଆସିବା କମ୍ ଅଛି। ଆଉ ତଥାପି ଚାଲିଛି, ବେପାର ଚାଲିଛି, ଅଳ୍ପ ଅଳ୍ପ ଚାଲିଛି। ଆଉ
ଏଇ ଯେଉଁ ପରିସ୍ଥିତି ରହିଛି, ଏ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ ବୋଲି ଅନୁମାନ କରୁଛନ୍ତି? ମାନେ ରଥଯାତ୍ରା ପର୍ଯ୍ୟନ୍ତ ନା ତା?
ଶ୍ରୀମନ୍ଦିର ଭିତର ପରିସ୍ଥିତି ଦ୍ୱିତୀୟ ଦିନରୁ ପ୍ରାୟ ସ୍ୱାଭାବିକ ହେଇଯାଇଛି। କିନ୍ତୁ ଇଲେକ୍ଟ୍ରିସିଟି ତ ଟୋଟାଲ୍ ସପ୍ଲାଇ ଦିଆହେଉଛି, ସଫିସିଏଣ୍ଟ ସପ୍ଲାଇ ଅଛି ଜେନେରେଟର ମାଧ୍ୟମରେ। କେବଳ ଜଳ ବ୍ୟବସ୍ଥା ଟିକେ ସର୍ଟେଜ୍ ରହିଛି। ଜଳ ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ଟିକେ ଅସୁବିଧା ରହିଛି ଜଳ ବ୍ୟବସ୍ଥା, ନହେଲେ ଅନ୍ୟାନ୍ୟ ସ୍ୱାଭାବିକ ରହିଛି ମନ୍ଦିରର। ଆଉ ନୀତିକାନ୍ତି କିନ୍ତୁ ବହୁତ ସ୍ୱାଭାବିକ ରହିଛି।
କେମିତି କ'ଣ ଆପଣ ଆସିଥିଲେ ଅବଢ଼ା ପାଇଁ, କେମିତି କ'ଣ ବର୍ତ୍ତମାନ ଅବଢ଼ା ପାଇଲେ, କେମିତି କ'ଣ?
ଅବଢ଼ା ପ୍ରାୟ ବହୁତ ଇଏରେ ଅଛି, ଶସ୍ତା ଅଛି। ଆମେ ଆସିଥିଲୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ପ୍ରକୃତରେ ବହୁତ ଦୁଃଖ ଲାଗୁଛି ପୁରୀର ଏ ଯେଉଁ ବନ୍ୟା ବାତ୍ୟା ଦେଖିକି। ଆଉ କିଛି ମାତ୍ରାରେ ସୁଧାର ଆସିଛି, ଯୁଦ୍ଧକାଳୀନ ଭିତରେ କାମ ବି ଚାଲିଛି, ଦେଖୁଛୁ। ଅବଢ଼ା ବହୁତ ଶସ୍ତା ଅଛି।
ଯେଉଁ କୁମ୍ଭକାର ସାହି ରହିଛି, ତେଣୁ ସେଠି କୁଡ଼ୁଆ ଯେଉଁ ତିଆରି ହୁଏ, ସେଠି ଯେହେତୁ ପବନ ବେଗ ଅତି ଅଧିକ ଥିଲା, ତେଣୁ କୁଡ଼ୁଆ ପ୍ରାୟ ଭାଙ୍ଗି ଯାଇଛି, ତାଙ୍କର ତିଆରି କରିବା ସାମଗ୍ରୀ ଭାଙ୍ଗି ଯାଇଛି। ସେଥିପାଇଁ ଆଉ ଯେଉଁ ଷ୍ଟକ୍ କୁଡ଼ୁଆ ଥିଲା ସେ ବି ଭାଙ୍ଗି ଯାଇଛି, ତେଣୁ କୁଡ଼ୁଆ ଆସିପାରୁନି। ଆଉ ଆଗାମୀ ଦିନରେ କେମିତି ସ୍ୱାଭାବିକ ହେଇପାରିବ ତାକୁ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଯଦି ଭକ୍ତମାନେ ଅଧିକା ଆସନ୍ତି ତାହେଲେ ଅଧିକା ବରାଦି ଅବଢ଼ା ତିଆରି ହେବ। ଆଉ ପାଖାପାଖି 3 ଦିନ ପରେ, ଚତୁର୍ଥ ବାତ୍ୟାର 3 ଦିନ ପରେ ଚତୁର୍ଥ ଦିନରୁ ହିଁ ବରାଦି ଅବଢ଼ା ଏଠାରେ ମିଳିପାରିଛି ବୋଲି ସୁଆର ସେବକମାନେ କହିଛନ୍ତି। କ୍ୟାମେରାମ୍ୟାନ୍ ଅମର ମିଶ୍ରଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।